ଆପଣ ପୁରା ୟୁଟ୍ୟୁବ୍ ଆପଣ ଗୁରୁ?
ନା, ୟୁଟ୍ୟୁବ ଏକା ଆମର ଚାଷର ଗୁରୁ ଆଉ।
ୟୁଟ୍ୟୁବ୍ ଆପଣ ଚାଷର ଗୁରୁ?
ଚାଷର ଗୁରୁ।
ୟୁଟ୍ୟୁବ୍ ସବୁବେଳେ ଦେଖନ୍ତି?
ସବୁବେଳେ ମୁଁ ଥରେ ମାନେ ଚାଷ ବିଷୟରେ ମୁଁ ସବୁବେଳେ ଦେଖେ।
ଦେଖନ୍ତି?
ହଁ, ନା, ୟୁଟ୍ୟୁବରେ ତ ଆସୁଛି ତ। ଚାଷ ବିଷୟରେ ୟୁଟ୍ୟୁବ ଲଗାଇଦେଲେ ବହୁତ ଚାଷ, ନୂଆ ନୂଆ ଭେରାଇଟି ଚାଷ ଆସୁଛି। ହଁ।
ଆଚ୍ଛା, ଏସବୁ ଯେଉଁ କେମିତି ପିଲା ଲଗାଇବ, କ'ଣ କରେ, ସବୁ ୟୁଟ୍ୟୁବ୍ ଶିଖିଲେ?
ହଁ, ୟୁଟ୍ୟୁବରୁ ଦେଖେ।
କେହି ଆପଣ ଶିଖେଇ ନାହାନ୍ତି?
ନାଇଁ।
ବନ୍ଧୁଗଣ, ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ବମ୍ବେରୁ ମୁଁ ଓଡ଼ିଶା ଆସିଲା ପରେ ଶୁଣିଲି ମାଲକାନଗିରିରେ ହେଉଛି ଡ୍ରାଗନ୍ ଚାଷ। ଯେଉଁ ଡ୍ରାଗନ୍ ଚାଷ ଶୁଣିଲା ପରେ ମୁଁ ଆସି ପହଞ୍ଚିଛି ମାଲକାନଗିରି MB 38ରେ। ଏଠି ଡ୍ରାଗନ୍ ଚାଷ ଜିତେନ ବଳ କରୁଛନ୍ତି। ସିଏ ୟୁଟ୍ୟୁବରୁ ଜାଣିଲେ ଡ୍ରାଗନ୍ ଚାଷ କରିବା ସମ୍ପର୍କରେ, ଆଉ ୟୁଟ୍ୟୁବରୁ ଜାଣିଲା ପରେ ସେ ଚେଷ୍ଟା କଲେ କେଉଁଠୁ ଆଣିବେ ଏଠି ଫଳର ଚାରା ବା ଗଛ। ତାପରେ ସେ ଚେଷ୍ଟା କଲେ, ବିଭିନ୍ନ କଣ୍ଟାକ୍ଟ କଲେ, ବିଭିନ୍ନ ଫୋନ୍ କଲେ, ଶେଷରେ ପୂର୍ବ ବଙ୍ଗଳାରୁ ଯାଇକି ଆଣିଲେ। ଆଣିକି ଏଠି କେତେ ଗଛ ଲଗେଇଛନ୍ତି?
1000 ଗଛ।
1000 ଗଛ ଲଗେଇଛନ୍ତି। 2 ବର୍ଷ ହେଇଗଲା। ତାଙ୍କର ପ୍ରଥମ ଫଳ ଦେଇଛି। ସେ ସେଥିରୁ ପ୍ରାୟ 2 ଲକ୍ଷ ଟଙ୍କା ଆମଦାନୀ କରିଛନ୍ତି। ବର୍ତ୍ତମାନ ତାଙ୍କ କହିବା ଅନୁସାରେ ଇଏ ଗଛ ପ୍ରାୟ 30 ବର୍ଷ ରହିବ, ଆଉ 30 ବର୍ଷରେ ସେ ତାର ଆମଦାନୀ ଦେବ। ପ୍ରାୟ 5-7 ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି। 1000 ସିମେଣ୍ଟ ପିଲର ଡେଭଲପ୍ କରିଛନ୍ତି। ସିମେଣ୍ଟ ପିଲର ଡେଭଲପ୍ କରିକି ଛୋଟ ଛୋଟ ଗଛ ଚାରା ପକାଇ ତାକୁ ଗଛ ବଢ଼େଇ ଗଛ କରିଛନ୍ତି। ଗଛ କଲା ପରେ ତାକୁ ବହୁତ ସୁନ୍ଦର ଭାବରେ ସବୁ ଦେଇ ଡିଫରେନ୍ସ ଦୂରତା ମେଣ୍ଟେନ୍ କରିକି କରିଛନ୍ତି। ଆଉ ତାପରେ ତାଙ୍କର ମାର୍କେଟିଂ ପ୍ରୋବ୍ଲେମ୍ ନାହିଁ, କାରଣ ଇଏ ହେଉଛି ଏକ ମେଡ଼ିସିନାଲ ଫ୍ରୁଟ୍ସ। ବିଭିନ୍ନ ଦୁରାରୋଗ୍ୟ ପାଇଁ କି ଏ ଫ୍ରୁଟ୍ସର ଆବଶ୍ୟକତା ଅଛି। ଆଉ ଏ ଯେଉଁ ଫ୍ରୁଟ୍ସ ରହିଛି, ଇଏ ସେ ବେପାରୀମାନେ ନିଜ ଘରୁ କିଣି ନେଉଛନ୍ତି ବାଲିମେଳା,
ବାଲିମେଳା, ମାଲକାନଗିରି।
ବାଲିମେଳା, ମାଲକାନଗିରି, କଟକ, ଭୁବନେଶ୍ୱର, ବ୍ରହ୍ମପୁର।
କଟକ, ଭୁବନେଶ୍ୱର, ଲୋକ ଆସିଲେ ସେମାନେ ବି ନେଇ ନେଇ ଯାଉଛନ୍ତି।
ବ୍ରହ୍ମପୁରରୁ ଆସିକି ଏଠୁ ନେଇଯାଉଛନ୍ତି। ଇଏ ମାଲକାନଗିରି ହେଉଛି ନୂଆ ବ୍ୟବସାୟ। ଡ୍ରାଗନ୍ ଥିଙ୍ଗସ୍ ଏତେ ପପୁଲାର ଏ ଅଞ୍ଚଳରେ ନୁହେଁ। ଆଉ କେତେ ଜଣ କରୁଛନ୍ତି?
ନାଇଁ ସାର୍, ଆଉ କିଏ କରୁନା।
ଆଉ କେହି କରୁନାହାନ୍ତି, ସେ କରିଛନ୍ତି ଏବଂ ଏକ ଲାଭଜନକ। ଆପଣ ଏସବୁରେ କେମିତି ପଶିଲେ ଏ ଡ୍ରାଗନ୍ ଚାଷରେ?
ମୁଁ ବହୁତ ଦିନରୁ ମୁଁ ଭାବେ ନୂଆ ନୂଆ କିଛି ଚାଷ କେମିତି କରିବା, କେମିତି କରିବା। ମୁଁ ଅନାର ଲଗାଇଥିଲି, ଅନାର ବି ବଢ଼ିଆ ଫଳୁଥିଲା ଯେ ଜାଗାଟା ଟିକେ ଖାଲ ଜାଗା ହେଇଥିଲା। ତାପରେ ସେ ଅନାର ନଷ୍ଟ ହେଇଯିବାକୁ ତାପରେ ମୁଁ ଡ୍ରାଗନ୍ ଫ୍ରୁଟ୍ ଆଣିକିରି ଲଗାଇଲି। ଏ ଜାଗାରେ ମାଟି ଫାଟି ପକାଇକିରି ଉଚ୍ଚା।
କେମିତି ଡ୍ରାଗନ୍ ଫ୍ରୁଟ୍ର ଆଇଡ଼ିଆ ପାଇଲେ?
ଡ୍ରାଗନ୍ ଫ୍ରୁଟ୍ ଆଇଡ଼ିଆ ମୁଁ ୟୁଟ୍ୟୁବରୁ ପାଇଲି।
ଆଚ୍ଛା, ତାପରେ କେମିତି ଆଣିଲେ, କୋଉଠୁ ମଞ୍ଜି ବା ଚାରା?
ଆଣିବାକୁ ମୁଁ ଚେଷ୍ଟା କରିଥିଲି ଆଉ 2 ବର୍ଷ ଆଗରୁ, ମାତ୍ର ଆଣିପାରିଲି ନାହିଁ। ତାପରେ ଲକଡାଉନ୍ ଭିତରେ ଆମର କାଲକାଟା ଆମର ନିଜର ଲୋକ ଅଛି ବର୍ଡ଼ର ସାଇଡ଼ରେ, ପୂର୍ବ ବାଂଲା ବର୍ଡ଼ର ପାଖରେ ମୋର ପିସା ଅଛି। ସେଇଠି ମୁଁ ଭାଇମାନଙ୍କୁ ଫୋନ୍ ଫାନ୍ କରିକିରି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକିରି ପଇସା ଆକାଉଣ୍ଟରେ ଛାଡ଼ିଦେଲି। ତାପରେ ସେମାନେ ଚାରା
ଚାରା ଦେଲେ ନା ମଞ୍ଜି ଦେଲେ?
ନା, ଚାରା ଦେଲେ, ଜଷ୍ଟ କାଟିଂଟା ଦେଲେ ଖାଲି। ଛୋଟ ଛୋଟ 6 ଇଞ୍ଚିଆ କାଟିଂ ଦେଇଥିଲେ। ମୁଁ ଘରେ ଆଣିକିରି ତାକୁ ଆଉ ଚାରା ବସାଇକିରି 3 ମାସ ଯତ୍ନ କରିକିରି ତାର ଯେ ଅଗ ଛାଡ଼ିଲା, ତାପରେ ଯାଇକି ଆଣିକି ମୁଁ ପିଲର ଫିଲର ବନାଇକିରି ସେଟ୍ କରିଦେଲି।
ଆଚ୍ଛା, ତ ପ୍ରଥମ ଫଳ କେବେ ମିଳିଲା?
ପ୍ରଥମ ଫଳ 7 ମାସ ପରେ ଗୋଟେ ଗୋଟେ ଆସିଥିଲା। ଜଷ୍ଟ ମାନେ ଗୋଟେ ଗୋଟେ ପିଲରକୁ ଦୁଇଟା, ତିନିଟା, ଚାରିଟା ଏମିତି। ସେତେବେଳେ ତ ଗଛ ଏତେ ନଥିଲା, ଦୁଇଟା ତିନିଟା ଆଗା ଥିଲା।
ଦୁଇଟା ତିନିଟା ଫଳ ମିଳୁଥିଲା ଗତ ବର୍ଷ। ଏଇ ବର୍ଷ ବହୁତ ହେଇଛି। ଗୋଟେ ଗୋଟେ ପିଲାକୁ ହାରାହାରି 10 କେଜି।
ହେଇଛି। କେଜି କେତେରେ ବିକ୍ରି ହେଇଛି?
କେଜି ମୁଁ ହୋଲସେଲ୍ ରେଟ୍ ଦେଇଛୁ 200 ଟଙ୍କା।
200 ଟଙ୍କାରେ। ସେମାନେ ଅଧିକ ରେଟ୍ ବିକିଥିବେ?
ସେମାନେ ପାଇକାରୀ ନେବା ଲୋକ 350, 400 ଲେଖା ବିକି।
400 ବିକିଛନ୍ତି। ଆଉ ମାର୍କେଟିଂ ପ୍ରୋବ୍ଲେମ୍ ନାହିଁ?
ନାଇଁ, ମାର୍କେଟିଂ କିଛି ପ୍ରୋବ୍ଲେମ୍ ନାହିଁ। ଫଳ ଆହୁରି ବେଶୀ ଦରକାର। ଚାହିଦା ମିଟାଇ ହେଉନାହିଁ।
ଆପଣ ସେ କେମିତି ମାର୍କେଟିଂ କଲେ?
ମାର୍କେଟିଂ କିଛି ଅସୁବିଧା ହେଉନାହିଁ। ସେମାନେ ଆଗରୁ ଫୋନ୍ ଫାନ୍ କରି କରି ରଖୁଛି। ଫଳ ହେଲେ ଆମକୁ ଦବ।
ସେ କେମିତି ଜାଣିଛନ୍ତି ଆପଣଙ୍କର ଫଳ ଫଳିଲା ବୋଲି?
ହୁଁ?
କେମିତି ଜାଣିଲେ ଆପଣଙ୍କର ଡ୍ରାଗନ ଅଛି ବୋଲି?
ଓ ଲୋକ ମୁହଁରେ ଶୁଣି ଶୁଣିକିରି ଆସିଛି ସବୁ।
ଆଚ୍ଛା, ତ ସେମାନେ ଆପଣଙ୍କୁ ରଖିବା ପାଇଁ କହିଛନ୍ତି?
ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଯେତେ ଅଫିସର ମାନେ ଅଛି, ତାପରେ ଆମର ଯେ କରେଣ୍ଟ ଅଫିସର ମାନେ ଅଛି, ସବୁମାନେ ଆସିଛନ୍ତି ଗାଁରେ ଦେଖି ଦେଖିକରି ଆମକୁ ଫଳ ଦିଅ, ଆମକୁ ଫଳ ଦିଅ। ସେମାନେ ବି ଫଳ ନେଉଛି। ଗୋଟେ ଗୋଟେ ଲୋକ ଆସିଲେ 5 କେଜି, 10 କେଜି ଲେଖା ନେଇଯାଉଛି।
ନେଇଯାଉଛନ୍ତି ଫଳ। କାହିଁକି ଲୋକ ଏତେ ଡିମାଣ୍ଡ?
ଏ ଫଳ ଦେହ ପାଇଁ ବହୁତ ଉପକାରୀ ଫଳ।
କ'ଣ କଥା?
ଆମର ଡେଙ୍ଗୁ ପାଇଁ ବିଶେଷ କାମ କରୁଛି। ଡେଙ୍ଗୁ ଯଦି ହେଲା, ଏ ଫଳ ଯଦି ମାସେ ଖାଇଦେଲା, ପୁରା ସେ ସୁସ୍ଥ ହେଇଯିବ। ମେଡ଼ିସିନ ବି ଏତେ କାମ କରିବନି। ତାପରେ ପ୍ଲେଟଲେଟ୍ କମିଗଲେ ଏ ବହୁତ କାମ କରୁଛି। ହାର୍ଟ ଯଦି ହାର୍ଟର କୌଣସି ବେମାର, ଏ ହେଲା ଆମର ଆଣ୍ଟି ଅକ୍ସିଡେଣ୍ଟ ପାଇଁ ବହୁତ କାମ କରୁଛି। ତାପରେ ତୁମର ଡାଇବେଟିସ୍ ଲୋକ ବି ଖାଇପାରିବେ, ଡାଇବେଟିସ୍ ନଥିବା ଲୋକ ବି ଖାଇପାରିବେ, କିଛି ଆର ପ୍ରୋବ୍ଲେମ୍।
ତ ମାନେ ମାର୍କେଟିଂ ଆପଣ ଘରୁ ଆସି ନେଇଯାଉଛନ୍ତି?
ହଁ, ଘରୁ ଆସିକିରି ନେଇଯାଉଛନ୍ତି।
ଆପଣ ଯିବାକୁ ପଡୁନି।
ଯିବାକୁ ପଡୁନି। ନା।
ତାମିଲନାଡୁରେ ଗୋଟେ ପରିବାରକୁ ଭେଟିଥିଲି, ଯାହାର ଗୁରୁ ଥିଲା ୟୁଟ୍ୟୁବ୍। ସେ ୟୁଟ୍ୟୁବରୁ ଶିଖି ଅତ୍ୟାଧୁନିକ ଚାଷ କରୁଥିଲେ। ପୁଣି ଆଜି ମାଲକାନଗିରିରେ ଆଉ ଜଣେ ଚାଷୀ ଜିତେନ ବଳଙ୍କୁ ଆବିଷ୍କାର କରିଛି, ଯିଏ ହେଉଛନ୍ତି ଯାହାର ଗୁରୁ, ଚାଷର ଗୁରୁ ହେଉଛନ୍ତି ୟୁଟ୍ୟୁବ୍। ୟୁଟ୍ୟୁବରୁ ସେ ଶିଖି ଡ୍ରାଗନ୍ ଚାଷ ଆରମ୍ଭ କରିଛନ୍ତି। ପ୍ରଥମ ଯେ ସେ ଯେତେବେଳେ ୟୁଟ୍ୟୁବରେ ଦେଖିଲେ ଯେ ଡ୍ରାଗନ୍ ଚାଷ ହେବ, ଡ୍ରାଗନ୍ ଚାଷ ପ୍ରଫିଟେବୁଲ୍ ହେବ, ତାପରେ ସେ କେଉଁଠୁ ଚାରା ଆଣିବେ ସେଥିପାଇଁ ସେ ଉଦ୍ୟମ କଲେ। ଆଉ ଚାରା ଆଣିବା ପାଇଁକି ତାଙ୍କର, ସେ ହେଉଛନ୍ତି ରିଫ୍ୟୁଜି ବେଙ୍ଗଲୀ, ତ ତାଙ୍କର ଯେଉଁ କଣ୍ଟାକ୍ଟ ଅଛି ପଶ୍ଚିମବଙ୍ଗ ଆଉ ବାଂଲାଦେଶରେ, ତାକୁ ୟୁଜ୍ କଲେ। କ'ଣ ତାଙ୍କର ବନ୍ଧୁ ଅଛନ୍ତି, ସେମାନେ ତାଙ୍କୁ ସାହାଯ୍ୟ କଲେ ଚାରା ଦେବା ପାଇଁ। ଆପଣ ଆଉ କ'ଣ ବଢ଼େଇବେ, ଏକ୍ସପାଣ୍ଡ କରିବେ?
ହଁ, ଆହୁରି ଆହୁରି ବଢ଼ାଇବି। ଆହୁରି ଗୋଟେ 1000 ଚାରା ମୁଁ ରେଡ଼ି କରୁଛି, ସେ ଚାରା ଲଗାଇବି।
ତାପରେ ଇଏ ଯେଉଁ ଆର କ'ଣ କହନ୍ତି, ପାଣି ଫାଣି କେମିତି କ'ଣ ଦେଉଛନ୍ତି?
ପାଣି ପ୍ରଥମ ଡ୍ରିପ୍ରେ ମୁଁ ନିଜେ ପାଇପ୍ ଆଣିକିରି ଡ୍ରିପ୍ କରୁଥିଲି। ସେ ଡ୍ରିପ୍ରେ ଦେଇ ଦେଇ ଗଛ ବଢ଼ାଇଲି। ଏବେ ସ୍ପ୍ରିଙ୍କଲରରେ ମଧ୍ୟ ଦେଉଛି ଆଉ ପାଣି ବୁଡ଼ାଇ ମଧ୍ୟ ଦେଉଛି ମୂଳରେ।
ସବୁଦିନ ପାଣି ଦେଉଛନ୍ତି?
ନା, ସବୁଦିନ ଦରକାର ନାହିଁ। ମାସକୁ 3-4 ଥର, ସପ୍ତାହକୁ ଥରେ।
ପାଣି କ'ଣ ଗାଡ଼ିଆରୁ ଆଣୁଛନ୍ତି?
ନାଇଁ, ଆମର ବୋର ଅଛି।
ବୋର ଅଛି, ପାଣି ଆଣି ସବୁ ଦେଉଛନ୍ତି। ଆଚ୍ଛା, ତ ତାପରେ ଆପଣ ଫଳ ବର୍ଷକୁ କେତେ ଥର ହେଉଛି?
ବର୍ଷକୁ 7-8 ମାସ ହେଉଛି।
ଫଳ ହେଉଛି। ଆପଣ ମାନେ କେତେ ମାସକୁ ଥରେ ବିକୁଛନ୍ତି?
ମେ ମାସରୁ ଆରମ୍ଭ ହେଇଯିବ। May, June, July, August, September, October, November, November December ଯାକ ଫଳ ହବ।
ଫଳ ହବ। ଆପଣ କେତେ ଥର ବିକୁଛନ୍ତି ମାସକୁ?
ମାସକୁ 3 ଥର ବାହାରିବ।
3 ଥର ବାହାରିବ। ଆଚ୍ଛା, ବେପାରୀ ଆସି ସେ ନେଇଯିବେ?
ବେପାର ଆସିକି ନେଇଯିବେ।
ଆଚ୍ଛା, ଇଏ ଗଛ କେତେ ଦିନ ରହିବ?
ଏ ଗଛ ମିନିମମ୍ 30 ବର୍ଷ।
30 ବର୍ଷ ରହିବ।
30ରୁ 40।
ଏ ଗଛ କଟାକଟି କରିବେ ନା ସେମିତି ରହିଥିବ?
ନା, ଏଟା କଟାକଟି ବର୍ତ୍ତମାନ ହବ ନାହିଁ। ପୁରୁଣା ହେଲେ 5 ବର୍ଷ ପରେ ଯାଇକରି ଏ ପୁରୁଣା ଯେଉଁ ଅଗାଟା ଫଳ ହେଇସାରିଯିବ, ସେଇ ଫଳଟା ମାନେ ଅଗଟା କାଟିଦେବାର ଅଛି।
ଅଗଟା କାଟିଦେବାର ଅଛି। ଆପଣ ଯେଉଁ ଚାରା ରେଡ଼ି
ନୂଆ ଆଗ ଛାଡ଼ିବ, ସେ ନୂଆ ଆଗରେ ଆହୁରି ହବ।
ଯେଉଁ ଚାରା ରେଡ଼ି କରୁଛନ୍ତି, କ'ଣ ଆପଣ ଏଇଥିରୁ ଚାରା କରୁଛନ୍ତି?
ହଁ, ଏଇଟା ପୁରୁଣା ପୁରୁଣା ଆଗା ଦେଖିକିରି କାଟିଂ କରିକିରି ଚାରା ବସାଇଲି।
ଚାରା ବସେଇଛନ୍ତି। ଚାରା 1000 ବସେଇଛନ୍ତି?
ହଁ, 1000 2000 ଚାରା ବସାଇଲି।
ବସେଇଲେଣି। ଚାରା ବିକୁନାହାନ୍ତି?
ଚାରା କେ କେ ଗୋଟେ ଯୋଡ଼େ ନଉଛି।
ସବୁ ଜାଣିଲେ କୋଉଠି ଯୋଉ ସବୁ ଏମିତି ପିଲାର ହବ, ଏସବୁ ହବ? ୟୁଟ୍ୟୁବରୁ?
ୟୁଟ୍ୟୁବରୁ ଜାଣିଛି।
ଆପଣ ପୁରା ୟୁଟ୍ୟୁବ ଆପଣ ଗୁରୁ?
ନା, ୟୁଟ୍ୟୁବ ଏକା ଆମର ଚାଷର ଗୁରୁ ଆଉ।
ୟୁଟ୍ୟୁବ ଆପଣ ଚାଷର ଗୁରୁ?
ଚାଷର ଗୁରୁ।
ୟୁଟ୍ୟୁବ ସବୁବେଳେ ଦେଖନ୍ତି?
ସବୁବେଳେ ମୁଁ ଥରେ ମାନେ ଚାଷ ବିଷୟରେ ମୁଁ ସବୁବେଳେ ଦେଖେ।
ଦେଖନ୍ତି?
ହଁ।
ଆଚ୍ଛା, କିଏ ଆପଣ ୟୁଟ୍ୟୁବ ସମ୍ପର୍କରେ କହିଲା ଏସବୁ ମିଳେ ବୋଲି?
ନା, ୟୁଟ୍ୟୁବରେ ତ ଆସୁଛି ତ। ଚାଷ ବିଷୟରେ ୟୁଟ୍ୟୁବ ଲଗାଇଦେଲେ ବହୁତ ଚାଷ, ନୂଆ ନୂଆ ଭେରାଇଟି ଚାଷ ଆସୁଛି। ହଁ।
ଆଚ୍ଛା, ଏ ସବୁ ଯୋଉ କେମିତି ପିଲା ଲଗାଇବ, କ'ଣ କର, ସବୁ ୟୁଟ୍ୟୁବରୁ ଶିଖିଲେ?
ହଁ, ୟୁଟ୍ୟୁବରୁ ଦେଖ।
କେହି ଆପଣ ଶିଖେଇ ନାହାନ୍ତି?
ନାଇଁ। ଫାଷ୍ଟ ପିଲର ବନାଇବାର ଅଛି, ରେଡି କରବାର ଅଛି। ତାପରେ ଯାଇକରି ଚାରା ଆଣିକରି ପିଲରକୁ ଆଗେ ପୋତିବାର ଅଛି। 2 ଫୁଟ ବାଇ 2 ଫୁଟ, ଗଭୀର 2 ଫୁଟ। ଫୁଟେ ମାଟି ଦେଇକିରି ପୁରା ଜାମ୍ କରିଦେବେ। ପିଲର ଠିଆ କରିକିରି ଜାମ୍ କରିଦେଇକିରି ତାପରେ ଗୋବର ଖତ, ଜିଆ ଖତ, ମାଟି ମିଶାଇକିରି ପକାଇଦେବେ ସେ ଗାଡ଼ାରେ। ଗାଡ଼ା ଭର୍ତ୍ତି ହେଇଯିବ। ତାପରେ ଯାଇକିରି ଚାରିଟା ଗଛ ଲଗେଇଦେବେ।